ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିନୀ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆମେ ଏଇଠି କ'ଣ କରୁଛୁ। ଦେଖନ୍ତୁ, ଦୀପକ ଏଇଠି କ'ଣ କରୁଛନ୍ତି, ବଡ଼ି ପକାଉଛନ୍ତି। ମୁଁ ବି ବଡ଼ି ପକାଉଛି। ମା ଏଇଠି ଔଷଧ ଖାଉଛନ୍ତି। କାଲି ବର୍ଷା ଯୋଗୁଁ ଆଉ ବଡ଼ି ପକାଇ ହେଲାନି, ମୁଁ ବତୁରେଇ ଦେଇଥିଲି। ସେଥିପାଇଁ ଆଜି ଆମେ ପକାଉଛୁ ସାଙ୍ଗ ହେଇକି, ଟିକେ ଜଲ୍ଦି ସରିବ ବୋଲି ଆଉ।
ନା, ଟିକେ ସାହାଯ୍ୟ କରିଦେବ।
Thank you. ଏଥରଟା ପୁରା କମ୍ପ୍ଲିଟ୍ ହେଇଗଲା। ଏଇଟା ମୁଁ ପକେଇଛି, ଏଇଟା ଦୀପକ ପକେଇଛନ୍ତି। ଆଉ ଏଥିରେ ଆଉ ଅଳ୍ପ ଅଛି, ସେଇଟା ଆଉ ଗୋଟେ ଅଛି, ସେଇଟା ଫୁଲ ହେଇଯିବ। ଦେଖନ୍ତୁ, ମୁଁ ଯେଉଁ ଅର୍ଡ଼ର କରିଥିଲି ଫୁଡ଼୍ କଲର୍ କେକ୍ ପାଇଁ, ସେ ଆସିଥିଲା ତ ସେଥିପାଇଁ ଦୀପକ କହିଲେ ଦେଖିବା ଆମେ ବର୍ଡ଼ରରେ ପକେଇବା କେମିତି ଦେଖାହେଉଛି। ଦେଖନ୍ତୁ, ଆମର କଲରଫୁଲ୍ ବଡ଼ି କେମିତି ଦେଖାହେଉଛି, ଆପଣମାନଙ୍କୁ ମାନେ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପିଙ୍କ କଲର୍, ବ୍ଲୁ କଲର୍ ଆଉ ୟେଲୋ କଲର୍ ଦେଲେ। ମୁଁ କେମିତି ଆମ ପିଜୁଳି ଗଛ ଚଢ଼ିକି ଖାଉଛି, ପୁଣି ତରଟା ଦେଖନ୍ତୁ କେମିତି ସେ ଖାଉଛି ତରଟା ତୋଳି। ଦେଖନ୍ତୁ, ସେ କେତେ ଇଏରେ ବସି ଖାଉଛି ମାଆଙ୍କୁ। ଦେଖନ୍ତୁ, ସେ କେମିତି ଖାଉଛି। ଆମେ ତଳେ ମା ତଳିଲେ ଯେ ମାନେ ମାଆଙ୍କୁ ସେ ତଡ଼ି ଆଣିଲେ, ସେ ଯେଉଁ ମା କାଳିଆଙ୍କୁ ଡାକିଲେ। ଆମେ ଯେଉଁ ମାନେ ବଡ଼ି ପକେଇଥିଲେ ଯେଉଁ colour, blue colour, yellow colour, yellow କଲର୍ଟା ଭଲ ହେଲା। ତଥାପି ବ୍ଲୁ କଲର୍ଟା ଟିକେ ଅଛି, କିନ୍ତୁ ପିଙ୍କ କଲର୍ଟା ଟିକେ କଲର୍ଟା ଉଡ଼ିଗଲା ଯେହେତୁ ଖରାକୁ। ବଡ଼ି ଗୁଡ଼ା ଶୁଖି ସାରିଲାଣି, ଏବେ ଆମେ ଛଡ଼େଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହାତରେ ବି ବଡ଼ି ଗୁଡ଼ା ପୁରା ଗୁଣ୍ଡ ହେଇଯାଉଛି, ପୁରା ସଫ୍ଟ ହେଇଛି, ଦେଖୁଛନ୍ତି ତ? ଦେଖନ୍ତୁ, ଶ୍ରେୟା ମୋତେ କେମିତି ମାନେ ସବୁ ମାନେ ବଡ଼ି ସବୁ ରଖିବାରେ ହେଲ୍ପ କରୁଛି। କର। ଦେଖନ୍ତୁ, ପାମ୍ପଡ଼ ଯେଉଁ ଶାଗୁ ପାମ୍ପଡ଼ ଶୁଖେଇଥିଲି, ମାନେ ଏବେ ପୁରା ଶୁଖି ଯାଇଛି। ଏବେ ଦେଖନ୍ତୁ, ତାକୁ ଛଡ଼ଉଛି, ତଳକୁ ଆଣିଛି ହାରି। ଦେଖନ୍ତୁ କେମିତି ପୁରା ଛାଡ଼ି ଯାଉଛି। ଆଉ ସନ୍ଧ୍ୟାବେଳୁ ମୁଁ ଆପଣମାନଙ୍କୁ, ଓହୋ ମାଇ ଗଡ଼୍, ଭାଙ୍ଗିଗଲା ତ। ଦେଖନ୍ତୁ ପୁରା କେମିତି ଛାଡ଼ୁଛି ସେ, କେତେ ପୁରା ପତଳା ପତଳା ହେଇଛି। ମୁଁ ସନ୍ଧ୍ୟାବେଳେ ଆପଣମାନଙ୍କୁ ଛାଣିକି ଦେଖେଇବି କେମିତି ହେଉଛି। ଦେଖନ୍ତୁ, ଦୀପକ ବି ମୋତେ ହେଲ୍ପ କରୁଛନ୍ତି ଛଡ଼େଇବାରେ। ମୁଁ ପ୍ଲେଟ୍କୁ ସବୁ କାଢ଼ି ସାରିଲିଣି ଥାଳିକି। ଯେହେତୁ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ପକେଇଥିଲି, ସେଥିପାଇଁ ଟିକେ କଲରଫୁଲ୍ ଦେଖାଯାଉଛି। ଦେଖନ୍ତୁ, ମୁଁ ମାନେ କହିଥିଲି ନା ଆପଣମାନଙ୍କୁ ସନ୍ଧ୍ୟାବେଳୁ ଛାଣିକି ଦେଖେଇବି କେମିତି ପାମ୍ପଡ଼ ହେଉଛି। ଦେଖନ୍ତୁ, ମୁଁ ଏବେ ନେଇଛି, ତେଲ ଗରମ ହେଇସାରିଲାଣି, ଏବେ ପାମ୍ପଡ଼ ପକେଇବି। ଏଇ ଫୁଲିଗଲା, ଫୁଲିଗଲା। ତାତିଥିଲା, ତେଲଟା ଟିକେ ଅଧିକ ଗରମ ହେଇଥିଲା ତ ସେଥିପାଇଁ ପାମ୍ପଡ଼ଟା ଟିକେ ଲାଲ ହେଇଗଲା। ଆପଣ ତେଲଟା ଟିକେ ହାଲକା ଗରମ କରିକି ଛାଣିବେ। କିନ୍ତୁ ଝିଅ ଖାଇବ ବୋଲି କହିଲା ତ ସେଥିପାଇଁ ତା ପାଇଁ ସମ୍ପୂର୍ଣ୍ଣ ଛାଣି ଦେଇଥିଲି। ଆଉ ଟିକେ ଛାଣିଦେବ। ଦେଖିଲେ ତ ମାନେ କେତେ ସୁନ୍ଦର ଦେଖାଯାଉଛି, ବହୁତ କ୍ରିସ୍ପି ହେଇଛି, ହାତକୁ ବି ଲାଗୁଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ କୋଚିଂରୁ ଆସିଲା ବେଳକୁ ଦୀପକ ଧରିକି ଆସିଛନ୍ତି। ୱାଓ, ଖାଇବା ଆଉ ତାଳସଜ। ଏ ଝିଅ ବସିକି ଖାଉଛି।
मान लो कोई दिक्कत हुआ मुझे।
ଦେଖନ୍ତୁ, ଦୀପକ ଏମିତି ହାଣି ଦେଇଛନ୍ତି, ମା ଏବେ ବାହାର କରୁଛନ୍ତି ସଜ। ସଜ ଗୁରା ପୁରା କଅଁଳିଆ ଅଛି ନା?
क्या है कि उधर 12 बजे के पास
ମିଠା ଲାଗୁଛି?
हाँ, ମିଠା ଲାଗୁଛି।
तो मेरे जाने में कम से कम मुझे 40 मिनट लगेगा।
अच्छा है। ମା କେମିତି ଛୁରୀରେ ବାହାର କରୁଛନ୍ତି। ଆସିଲା ସବୁ ନା? ଦୀପକଙ୍କ ଟେକ୍ନିକ୍ ଛୁରୀରେ କାଟିବା।
ଆଉ ଭଲ ହେଇଯିବ ମାନେ ଯେତେ ଅଳିଆ ଅସରା ରଖୁଛି ହେଇରା ଦେଖିଲୁ ଆଣିକି ପକେଇ ଦେଇଛି ପୁରା।
ଆମର ଏଟା କାନ୍ଥ ଦେଇଥିଲା ସବୁ।